ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ପାଳନ ପାଇଁ ଚଳଚଞ୍ଚଳ ବୃନ୍ଦାବନ, ମଥୁରା ସହ ସାରା ଦେଶ। ପୁରୀରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ। କ୍ଷମତା ଦଖଲ ପରେ ତାଲିବାନର ଦମନଲୀଳା। ଶିକ୍ଷା ଉପରେ ଜାରି କଲା କଟକଣା। ପୁରୁଷ ଶିକ୍ଷକମାନେ ଝିଅମାନଙ୍କୁ ପଢ଼ାଇ ପାରିବେନି ପାଠ। ସରିଆ ଆଇନ ଅନୁସାରେ ପରିଚାଳିତ ହେବ ଶିକ୍ଷା ବ୍ୟବସ୍ଥା। କୋରାପୁଟ କାକିରଗୁମା ଆମ୍ବିଳିଆଗୁଡ଼ା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବୋଲେରୋ। 15 ଆହତ। 5 ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି। ରାଜ୍ୟର ସେରୋ ସର୍ଭେ ଜାରି। ଆଜିଠାରୁ କଳାହାଣ୍ଡି ଏବଂ ନବରଙ୍ଗପୁରରେ ସର୍ଭେ ଆରମ୍ଭ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା 6680 ନମୁନା ସଂଗ୍ରହ କରିବ ଆରଏମ୍ଆରସି ଟିମ୍। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ବିନା ଡାକ୍ତରରେ ଚାଲିଛି ନବରଙ୍ଗପୁର ବେଲଗାଁ ଏବଂ କୋଦଭଟା ପିଏଚସି। ବାଲେଶ୍ୱର ଖରାସାହାପୁର ପଞ୍ଚାୟତରେ ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ନିକଟ ଉତ୍ତର ପଶ୍ଚିମରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ଷା ଆଶଙ୍କା ନେଇ ସବୁ ଜିଲ୍ଲାପାଳ ଏବଂ ସବୁ ବିଭାଗକୁ ଚିଠି ଲେଖିଲେ ଏସ୍ଆରସି।